ମହଙ୍ଗା ପଡ଼ିଲା ବାଘ ସହ ହିରୋପନ୍ତି, ଜୀବନ ବିକଳରେ ଉଠି ପଡ଼ି ଦୌଡ଼ିଲେ। କେବଳ ସୋସିଆଲ ମିଡିଆରେ ଅପଲୋଡ କରିବା ପାଇଁ ଅନେକ ଲୋକ ବିଭିନ୍ନ ବିପଦଜନକ ପନ୍ଥା ଅବଲମ୍ବନ କରିଥାନ୍ତି। ଏହି କାରଣରୁ ଅନେକ ସମୟରେ ବିଭିନ୍ନ ଦୁର୍ଘଟଣା ଘଟୁଥିବାର ଦେଖିବାକୁ ମିଳେ। ହିଂସ୍ର ଜନ୍ତୁଙ୍କ ସହ ଫଟୋ ଏବଂ ସେଲ୍ଫି ନେବାକୁ ଚେଷ୍ଟା କରିବା ଏହାର ସବୁଠୁ ବଡ଼ ଉଦାହରଣ। ଖାସ କରି ଦକ୍ଷିଣ ଏସୀୟ ଦେଶରେ ଲୋକମାନେ ଚିଡ଼ିଆଖାନାକୁ ଯାଇ ବାଘ, ସିଂହ ଆଦି ହିଂସ୍ର ଜନ୍ତୁଙ୍କ ସହ ସେଲ୍ଫି ନେବା ଏକ ଟ୍ରେଣ୍ଡ ପାଲଟିଗଲାଣି। କିଛି ଭିଡିଓ ଯେତିକି ଭୟଙ୍କର ଲାଗେ, ସେତିକି ମଜାଦାର ମଧ୍ୟ ଲାଗେ। ଥାଇଲାଣ୍ଡର Millionaire Stone Park and Pattaya Crocodile Farm ନାମକ ଏକ ଚିଡ଼ିଆଖାନାରୁ ସେମିତି ଏକ ଭିଡିଓ ଏବେ ସାମ୍ନାକୁ ଆସିଛି। ଭିଡିଓଟି ଦେଖିଲେ ଆପଣଙ୍କୁ ଯେତିକି ଭୟ ଲାଗିବ, ସେତିକି ହସି ହସି ବେଦମ ମଧ୍ୟ ଯିବେ। ଭିଡିଓରେ ଦେଖିବାକୁ ପାଇବେ କି ଦୁଇ ଯୁବକ ଉକ୍ତ ଚିଡ଼ିଆଖାନାର ଟାଇଗର ଏନକ୍ଲୋଜର ଭିତରକୁ ଯାଇ ବାଘ ସହ ଫଟୋ ନେବାକୁ ଚେଷ୍ଟା କରୁଛନ୍ତି। ଅନ୍ୟ ଜଣେ ବନ୍ଧୁ ବାହାରେ ଥାଇ ସେମାନଙ୍କ ଫଟୋ ଉଠାଇବା ସହ ଏକ ବାଡି ସାହାଯ୍ୟରେ ବାଘର ମୁହଁକୁ ସାମ୍ନାକୁ କରିବାକୁ ଚେଷ୍ଟା କରୁଛନ୍ତି। ବାଘ ପ୍ରଥମେ କୌଣସି ପ୍ରତିକ୍ରିୟା ଦେଉନାହିଁ, ହେଲେ ବାରମ୍ବାର ବାଡିଟି ତା ମୁହଁରେ ଲଗାଇବା ପରେ ଏକଦମ ଗର୍ଜନ କରି ଉଠୁଛି। ଏହା ଦେଖି ଯୁବକ ଦୁଇ ଜଣ ଭୟରେ ପଳେଇ ଉଠି ଦୌଡ଼ିବାକୁ ଲାଗୁଛନ୍ତି। ଜଣେ ଯୁବକ ବାହାରେ ପହଞ୍ଚି ଭଗବାନଙ୍କୁ ମୁଣ୍ଡିଆ ମାରୁଥିବା ବେଳେ ଅନ୍ୟ ଜଣକ କାନ୍ଦି ପକାଉଛନ୍ତି। ଏହି ଦୃଶ୍ୟ ସୋସିଆଲ ମିଡିଆ ୟୁଜର୍ସଙ୍କ ପେଟ ଦରଜ କରିଦେଉଛି। ଦୁଇ ଯୁବକ ପଡି ଉଠି ଦୌଡ଼ିବାର ଦୃଶ୍ୟ ସମସ୍ତଙ୍କୁ ବେଶ ମଜାଦାର ଲାଗୁଛି। ୟୁଜର୍ସ ମାନେ ମଜାଳିଆ କମେଣ୍ଟ ସବୁ ମଧ୍ୟ ଦେଉଥିବାର ଦେଖିବାକୁ ମିଳିଛି। ତେବେ ଆପଣଙ୍କୁ ଭିଜୁଆଲଟି କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।